ସମସ୍ତଙ୍କୁ ଶୁଭେଚ୍ଛା। ଲକଡାଉନ ଲିଟରେଚର ଭଳି ଏକ ଅଭିନବ ପ୍ରୟାସ କରିଥିବାରୁ ଟାଇମ ପାସକୁ ମୋର ଧନ୍ୟବାଦ। ଆମେ ଅତି ବେଶୀ ହେଲେ 144 ଧାରା ଜାଣିଥିଲେ, କିନ୍ତୁ ଇଏ ଲକଡାଉନ, ସଟଡାଉନ ଏସବୁ ଆମ ପାଇଁ ସମ୍ପୂର୍ଣ୍ଣ ନୂଆ। ପେପରରେ ମାର୍ଚ୍ଚ 4-5 ତାରିଖ ବେଳକୁ ଯୋଉ ଆସୁଥିଲା କରୋନା, ଆଉ ଟିଭିରେ ବି କଣ କରୋନା, ମୁଁ ସେ କିଛି ଶୁଣୁନଥିଲି କି ପଢୁନଥିଲି। କିନ୍ତୁ ହଠାତ୍ ଦେଖିଲା ବେଳକୁ ସେ ଭାରତ ବର୍ଷକୁ ଆସି ଲକଡାଉନ କରି ଆମକୁ ତାଲା ବନ୍ଦ କରିକିରି ଘର ଭିତରେ ରଖି ସାରିଲାଣି। ସେ ଯାହା ହୁଏ, ତାଲା ବନ୍ଦ ସମୟରେ କେତେ ଜଣଙ୍କୁ ଦେଖୁଛି ସେ ସାମାଜିକ ଦୂରତା ନାଁରେ ନିଜର ଆତ୍ମୀୟ ମାନଙ୍କୁ ମଧ୍ୟ ମାନେ ପ୍ରଶ୍ରୟ ଦଉନାହାନ୍ତି। ସାମାଜିକ ଦୂରତାର ଅର୍ଥ ଆଦୌ ନୁହେଁ କି ସାମାଜିକ ସମ୍ପର୍କକୁ ନଷ୍ଟ କରିଦେବା। ମତେ ଲାଗୁଛି ଏ ଲକଡାଉନ ଲିଟରେଚର ଆମର ଟାଇମ ପାସ୍ କରିକିରି ଇଏ ଗୋଟେ ସମ୍ପର୍କର ସେତୁ ରକ୍ଷା କରିବା ପାଇଁକା ସାହିତ୍ୟ ତ ଯୋଡେ, ତେଣୁ ଇଏ ଯୋଡିବାର କାମଟି ମଧ୍ୟ ସେ କରିଛନ୍ତି। ଏଇ ସମୟରେ ଯୋଉ ତାଲା ବନ୍ଦ ହେଇକିରି ରହିଛି, ମୋର ତ ସବୁ ଅଫିସ କାମ ବନ୍ଦ। ଅଫିସ କାମଟା କରିବାକୁ ହେଲେ ଡକୁମେଣ୍ଟ ଦରକାର ପଡୁଛି, କାଗଜପତ୍ର ଦରକାର ପଡୁଛି, ଜେରକ୍ସ କରିବାକୁ ଦରକାର ପଡୁଛି, କୋଉଠିକି ଯିବି? ତେଣୁ ସେ ଅଫିସ କାମ ପୁରା ବନ୍ଦ। ଆଉ ଯେତିକି କାମ ବି ପଡୁଛି ତାକୁ ଯାହା କଷ୍ଟେ ମଷ୍ଟେ କରି କରାହଉଛି। ସବୁଠୁ ବଡ କାମଟି ଯାହା କରିଛି ମୁଁ, ସେଗୁଡାକ ହଉଛି ଯାହା ସବୁ ପଢି ପାରି ନଥିଲି ସେଗୁଡାକ ବସିକିରି ବର୍ତ୍ତମାନ ପଢୁଛି। ଆର ବର୍ଷର କଥା କଥା କବିତା କବିତା, ତାପରେ ପୁରୁଣା ଚିତ୍ରାଟିଏ, ପକ୍ଷୀ ଘର, ଏସବୁ ଯୋଉ ପୁରୁଣା ପୁରୁଣା ମାଗାଜିନ ଯାହା ସବୁ ମୋର ଥିଲା, ପଢି ପାରୁନଥିଲି, ଅଧା ପଢିଥିଲି ଅଧା ପଢିନଥିଲି, ସେଗୁଡା ବସିକିରି ପଢୁଛି। ସବୁଠୁ ଯୋଉଟା ପଢିକିରି ମତେ ଖୁସି ଲାଗିଲା ସେ ଦି ଖଣ୍ଡ ବହି ମୁଁ ୟା ଭିତରେ, ଗୋଟିଏ ହଉଛି ମିଛ ରାସ୍ତାର ସତ, ସତ୍ୟ ମିଶ୍ରଙ୍କର, ଆଉ ଗୋଟିଏ ହଉଛି ଦିହକର କଥା, ରାସେଶ୍ୱରୀ ମିଶ୍ର। ତାଙ୍କର ଏଇଟା ଆତ୍ମଜୀବନୀ। ଲେଖିକା ଏତେ ପରିଚିତ ନୁହନ୍ତି। ତାଙ୍କର ପ୍ରାୟ 88-90 ବର୍ଷର ଜୀବନ ସେ କିଭଳି ଭାବରେ କଟେଇଛନ୍ତି ପିଲାଦିନଠୁ ଧରିକିରି ଏପର୍ଯ୍ୟନ୍ତ, ଖୁବ ସୁନ୍ଦର, ଖୁବ ସରଳ, ଖୁବ ସାବଲୀଳ ଭାବରେ, କେତେ ସୁନ୍ଦର ଭାବରେ ସେ ଗଢେଇ ଆଣିଛନ୍ତି ତାଙ୍କର ସେ ଆତ୍ମଜୀବନଟିକୁ। ତା ଭିତରୁ ଗୋଟେ ନିରୋଳା ନିଚ୍ଛକ ସାହିତ୍ୟଟି ଆମେ ପାଇବା। ମିଛ ରାସ୍ତାର ସତ୍ୟରେ ମଧ୍ୟ ଖୁବ ସୁନ୍ଦର ଗପ ଗୁଡିଏ ଅଛି। ତା ଭିତରେ ଗୋଟେ ଗପ ଅଛି କାଳିଜାଇର ହତ୍ୟା ରହସ୍ୟ, ଯୋଉଥିରେ କି ଗୋଟେ ପିତୃପ୍ରାଣର ପରିଚୟ ସେଥିରେ ଦିଆଯାଇଛି। ପିତୃପ୍ରାଣର ମାନେ ଯୋଉ ଆବେଦନ, ଯୋଉ ଆକୁଳତା, ସେଟା ଅଛି। ଲେଖା ଲେଖି କିଛି କରିପାରିନି, କିଛି ଚିନ୍ତା ଏ ଭିତରେ ଆସିଛି, କିନ୍ତୁ ସେ ଚିନ୍ତା ଗୁଡିକ ମୋର କାଗଜ ଉପରକୁ ଆସିନି କଲମ ଦେଇକିରି। ପ୍ରକୃତରେ ଗୋଟେ ସୃଜନଶୀଳ ଲୋକ, ଗୋଟେ କବି, ଲେଖକ, ଚିତ୍ରକର, ଏମାନେ କେବେ ମାନେ ତାଲା ବନ୍ଦ ହଉ କି ଖୋଲା ରହୁ, ସେମାନେ କେବେ ବୋର ହୁଅନ୍ତିନି। ତାଙ୍କର ଯୋଉ ଦୁନିଆଟି, ସିଏ ଗୋଟେ ପୃଥକ ଦୁନିଆର ଲୋକ, ତେଣୁ ତାଙ୍କ ଦୁନିଆରେ ସବୁବେଳେ କାର୍ଯ୍ୟବ୍ୟସ୍ତ ଥାଆନ୍ତି। ସେ ଦୃଷ୍ଟିରୁ ମୁଁ ବୋର ହେଇନି। ଏ ସମୟ ରହିବନି, ଏ କଷ୍ଟ ରହିବନି। କାଲି ଆମେ ପୁଣି ଥରେ ଆଶା କରିବା, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା ଯେ କେମିତି ଖୁବ ଶୀଘ୍ର ବିଶ୍ୱବାସୀ ସୁସ୍ଥ ହୁଅନ୍ତୁ, ସୁସ୍ଥ।